Hello dear students, welcome you all to my YouTube channel My Niharanjan Nanda. ଆଜି ଆମେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ଏସେ, ଯେଉଁଟା ତୁମ exam point of view very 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 important, An Ideal Citizen. ମୁଁ ଯେଉଁ ଏସେ ସିଲେକ୍ସନ୍ ଦେଇଛି, ଏସେର ଦେଇଥିବା ସିଲେକ୍ସନ୍ ଭିତରୁ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍। ତେଣୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନେ କମେଣ୍ଟ କରୁଥିଲେ କି ସାମ୍ପଲ୍ ପେପରରେ ଯେଉଁ ଏସେ ସବୁ ଦେଇଛି ବହୁତ ଡିଫିକଲ୍ଟ ଦେଇଛି, କିଛି ଇଜି ୱାର୍ଡ଼ରେ ଆଣିବା ପାଇଁ। ତେଣୁ ମୁଁ ଆପଣମାନଙ୍କ ପାଇଁ ବହୁତ ଇଜି ୱାର୍ଡ଼ରେ ନେଇକି ଆସିଛି। ଏଇ ଭିଡ଼ିଓକୁ ଦେଖିକି ଆପଣ ଲେଖି ନେଇପାରିବେ କି ଭିଡ଼ିଓକୁ ଆପଣ ଥରେ ଦୁଇଥର ଦେଖିବେ କି ତିନି ଥର ଦେଖିବେ, ବାରମ୍ବାର ଦେଖିଲା ପରେ ଆପଣଙ୍କ ମନେ ରହିଯିବ, ଆପଣଙ୍କୁ ଲେଖିବାକୁ ବି ପଡ଼ିବନି। ଓକେ, ଆମେ ଷ୍ଟାର୍ଟିଂ କେମିତି କରିବା? ମୁଁ ଇଜି ୱାର୍ଡ଼ରେ ଆପଣଙ୍କୁ ଲେଖିଛି, ଦେଖନ୍ତୁ, ଆପଣଙ୍କ ପାଇଁ ଲେଖିଦେଇଛି। କ'ଣ ଲେଖିବେ? ଫାର୍ଷ୍ଟ ଏମିତି ଲେଖିବେ ଆଇଡ଼ିଆଲ୍ ସିଟିଜେନକୁ ନେଇକି: An ideal citizen is someone who is good and helpful in their community. ଜଣେ ଆଦର୍ଶବାଦୀ ନାଗରିକ ହେଉଛି ସିଏ ଯିଏକି ବହୁତ ହେଲ୍ପଫୁଲ୍ ଥାଏ ତାର କମ୍ୟୁନିଟି ପ୍ରତି, ଲୋକମାନଙ୍କ ପ୍ରତି ବହୁତ ହେଲ୍ପଫୁଲ୍ ହେଇଥାଏ, ସେ ହେଉଛି ଜଣେ ideal citizen. They follow the rules and laws of their country. ଆଉ ସେ ଆଇଡ଼ିଆଲ୍ ସିଟିଜେନ୍ ମାନେ ସେମାନେ କ'ଣ କରନ୍ତି? ଦେଶର ଆଇନ କାନୁନକୁ ଅନୁସରଣ କରନ୍ତି। They also care about other people and try to help them when they can. ସେମାନେ ମଧ୍ୟ ଅନ୍ୟ ଲୋକମାନଙ୍କର କେୟାର କରିଥାନ୍ତି ଏବଂ ତାଙ୍କୁ ସବୁବେଳେ ହେଲ୍ପ କରିବା ପାଇଁ ଚେଷ୍ଟା କରନ୍ତି। ଯେତିକି ସେମାନେ ହେଲ୍ପ କରିପାରିବେ, ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି। ଓକେ, ଆମେ ଇଣ୍ଟ୍ରୋଡକ୍ସନ୍ ଏମିତି ଲେଖିବା। ତାପରେ ନେକ୍ସଟ ଆମେ ଲେଖିବା, An ideal citizen is honest and fair. ଜଣେ ଆଇଡ଼ିଆଲ୍ ସିଟିଜେନ୍ ବା ଜଣେ ଆଦର୍ଶବାଦୀ ନାଗରିକ ସବୁବେଳେ ଅନେଷ୍ଟ ଥାଏ, ଫେୟାର ଥାଏ, ମାନେ ବହୁତ ଭଲ ଥାଏ ଏବଂ ଅନେଷ୍ଟ ଥାଏ, ସଚ୍ଚୋଟ ଥାଏ। They don't lie or cheat. ସେମାନେ ମିଛ କହନ୍ତି ନାହିଁ କି ଠକନ୍ତି ନାହିଁ। And they treat everyone with kindness and respect. ଏବଂ ସେମାନେ ସମସ୍ତଙ୍କୁ ଦୟା ଦେଖାଇଥାନ୍ତି ଏବଂ ସମ୍ମାନ ମଧ୍ୟ କରିଥାନ୍ତି। ଏମିତି ଆପଣ ଲେଖିବେ। ପୁଣି ଆଗକୁ ଆମେ ଲେଖିପାରିବା, Helping others is important to an ideal citizen. ଜଣେ ଆଦର୍ଶ ନାଗରିକ ପାଇଁ ଅନ୍ୟକୁ ସାହାଯ୍ୟ କରିବା ହେଉଛି ବହୁତ ଜରୁରୀ। Okay, they volunteer their time to help with community projects and support people who are in need. They volunteer their time, ସେମାନେ ତାଙ୍କ ସମୟ ଦେଇକି, ଆଦର୍ଶ ନାଗରିକମାନେ ତାଙ୍କର ସମୟ ଦେଇକି, ଭଲେଣ୍ଟିୟର there time ମାନେ କ'ଣ? ସମୟ ଦେଇକି, or they spend their time to help with community project. Community project ମାନେ କ'ଣ? ସାମୂହିକ ଲୋକଙ୍କ ମଙ୍ଗଳରେ ଲାଗୁଥିବା ବିଭିନ୍ନ କାମ। ସାମୂହିକ ଭାବରେ ବା ଗୋଷ୍ଠୀଗତ ଭାବରେ ଲୋକଙ୍କର ସାହାଯ୍ୟରେ ଲାଗୁଥିବା କାମରେ ସେମାନେ ସହଯୋଗ କରିଥାନ୍ତି ଏବଂ ଲୋକଙ୍କୁ ସହାୟତା କରିଥାନ୍ତି। Support people who are in need, ଏବଂ ଆବଶ୍ୟକତା କରୁଥିବା ଲୋକଙ୍କୁ ସେମାନେ ସପୋର୍ଟ କରନ୍ତି, ସାହାଯ୍ୟ କରିଥାନ୍ତି। ଓକେ, ନେକ୍ସଟ ଆମେ ଦେଖିବା, Taking care of the environment is also part of being a good citizen. ଜଣେ ଭଲ ନାଗରିକ ହେବାର ଗୋଟେ ଅଂଶ ହେଉଛି taking care of the environment, ପରିବେଶର ଯତ୍ନ ନେବା। ପରିବେଶର ଯତ୍ନ ନେବା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ ଭଲ ନାଗରିକର। They don't litter and they try to keep their surrounding clean. ସେମାନେ ଅଳିଆ ଆବର୍ଜନା ଫିଙ୍ଗନ୍ତି ନାହିଁ ଏବଂ ସେମାନେ ଚେଷ୍ଟା କରନ୍ତି ତାଙ୍କର ସରାଉଣ୍ଡିଂକୁ ବା ଚତୁଃପାର୍ଶ୍ୱକୁ ସଫା ରଖିବା ପାଇଁ। They also try to use less energy and recycle things when they can. ସେମାନେ ମଧ୍ୟ ଚେଷ୍ଟା କରନ୍ତି ଅଳ୍ପ ଏନର୍ଜି ୟୁଜ୍ କରିବା ପାଇଁ, ଅଳ୍ପ ଶକ୍ତିର ବ୍ୟବହାର କରିବା ପାଇଁ ଏବଂ ବିଭିନ୍ନ ଜିନିଷର ସେମାନେ ଯେତିକି ପାରିବେ ରିସାଇକେଲ୍ କରିବା ପାଇଁ ଚେଷ୍ଟା କରିଥାନ୍ତି। ମାନେ ଯଦି ଆମେ ଦେଖିବା, ପରିବେଶକୁ ନେଇକି ମଧ୍ୟ ସେମାନେ ସଚେତନ ଅଛନ୍ତି। ନେକ୍ସଟ ଆମେ ପୁଣି ଦେବା, ଆମ ଦେଶର ଆଇନ କାନୁନକୁ ନେଇକି ସେମାନେ କେମିତି ହେଇଥାନ୍ତି ତା ଉପରେ ଲେଖିବା। ଆମେ ଲେଖିବା କି An ideal citizen obeys the laws of their country. ଜଣେ ଆଦର୍ଶବାଦୀ ନାଗରିକ କ'ଣ କରେ ନା ଦେଶର କାନୁନ ଗୁଡ଼ିକୁ ସେମାନେ ମାନିଥାନ୍ତି। An ideal citizen obeys the laws of the country. ଏଟା ଦି ହେବ, there ହେବନି, laws of the country. They pay taxes and vote in election to help make their country better. ଦେଶକୁ ବେଟର କରିବା ପାଇଁ, ଦେଶର ଉନ୍ନତି ପାଇଁ, ଦେଶର ଡେଭଲପମେଣ୍ଟ ପାଇଁ ସେମାନେ ଟ୍ୟାକ୍ସ ଦିଅନ୍ତି, ଇଲେକ୍ସନରେ ଭୋଟ ଦିଅନ୍ତି, to help make their country better, ତାଙ୍କ ଦେଶକୁ ଆହୁରି ଭଲ କରିବା ପାଇଁ। They also respect the rights and property of others. ସେମାନେ ମଧ୍ୟ ଅନ୍ୟମାନଙ୍କ ଅଧିକାରକୁ ଏବଂ ଅନ୍ୟମାନଙ୍କ ସମ୍ପତ୍ତିକୁ ସମ୍ମାନ କରନ୍ତି। ଓକେ।
ତାପରେ ପୁଣି ଆମେ ନେକ୍ସଟ ଲେଖିବା, respecting other people's rights and property is another important thing for an ideal citizen. ଜଣେ ଆଦର୍ଶବାଦୀ ନାଗରିକ ପାଇଁ ଅନ୍ୟ ଲୋକମାନଙ୍କ ସମ୍ପତ୍ତିକୁ ସମ୍ମାନ ଦେବା, ଅନ୍ୟ ଲୋକଙ୍କ ଅଧିକାରକୁ ସମ୍ମାନ ଦେବା ଏବଂ ସମ୍ପତ୍ତିକୁ ସମ୍ମାନ ଦେବା, ଇଏ ହେଉଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ ଗୋଟେ ଆଦର୍ଶ ନାଗରିକର, ଆଉ ଗୋଟେ ଜରୁରୀ ଜିନିଷ ଗୋଟେ ଆଦର୍ଶ ନାଗରିକର। ଏଠି ଆମେ ଦେଖିଲେ ଜଣେ ଆଦର୍ଶ ନାଗରିକର ଆଉ ଗୋଟେ ଜରୁରୀ ଜିନିଷ ହେଉଛି ଲୋକମାନଙ୍କ ଅଧିକାରକୁ ଏବଂ ଲୋକମାନଙ୍କ ସମ୍ପତ୍ତିକୁ ସମ୍ମାନ ଦେବା। They don't steal or damage other people's things. ସେମାନେ ଅନ୍ୟ ଲୋକମାନଙ୍କର ଜିନିଷକୁ ଚୋରି କରନ୍ତି ନାହିଁ କି କ୍ଷତି ପହଞ୍ଚାନ୍ତି ନାହିଁ। And they listen to other people's opinions even if they don't agree with them. ଏମିତିକି ଏବଂ they listen to other people's opinion, ସେମାନେ ଅନ୍ୟ ଲୋକମାନଙ୍କର ମତାମତକୁ ଶୁଣନ୍ତି, even if they don't agree with them, ଯଦିଓ ସେମାନେ ସେ ଓପିନିଅନ୍କୁ ନେଇକି ରାଜି ନଥାନ୍ତି, ତଥାପି ରାଜି ନଥିଲେ ବି ସେ ମତାମତକୁ, ଅଲଗା ଲୋକମାନଙ୍କ ମତାମତକୁ ସେମାନେ ଶୁଣନ୍ତି, ଧୈର୍ଯ୍ୟର ସହିତ ଶୁଣନ୍ତି, ଯଦିଓ ସେଇ ମତକୁ ନେଇକି ସେମାନେ ରାଜି ନଥାନ୍ତି। ଓକେ, ଏଇସବୁ ହେଉଛି ଗୋଟେ ଭଲ ନାଗରିକର ଲକ୍ଷଣ। ତାପରେ ଲାଷ୍ଟ ଲେଖିବା କନକ୍ଲୁଜନ୍। କନକ୍ଲୁଡ଼ିଂ ପାର୍ଟରେ କନକ୍ଲୁଜନ୍ ଆମେ ଏମିତି ଲେଖିପାରିବା, in short, an ideal citizen is someone, ଯଦି ଆମେ ସର୍ଟରେ କହିବା, ଜଣେ ଆଇଡ଼ିଆଲ୍ ସିଟିଜେନ୍ ହେଉଛି ଏମିତି ଜଣେ ବ୍ୟକ୍ତି who is kind, honest and responsible, ଯିଏକି ଦୟାଳୁ, ଜଣେ ଭଲ ଲୋକ। ଅନେଷ୍ଟ ମାନେ କ'ଣ? ସାଧୁ ବ୍ୟକ୍ତି ଏବଂ ଜଣେ ରେସ୍ପନ୍ସିବଲ୍ ପର୍ସନ୍ ଏବଂ ଜଣେ ଦାୟିତ୍ୱବାନ ବ୍ୟକ୍ତି। They care about their community and try to make it better place for everyone. ସେମାନେ ତାଙ୍କର କମ୍ୟୁନିଟିକୁ ନେଇକି ବା ଲୋକମାନଙ୍କୁ ନେଇକି ବା ଗୋଷ୍ଠୀକୁ ନେଇକି ସବୁ ଗୋଷ୍ଠୀ ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି, କେୟାର କରନ୍ତି, ଗୋଷ୍ଠୀର ଅଧିକ କେୟାର କରିଥାନ୍ତି, କମ୍ୟୁନିଟିର ଅଧିକ କେୟାର କରନ୍ତି ଏବଂ ଚେଷ୍ଟା କରନ୍ତି ତାକୁ ଗୋଟେ ବେଟର ପ୍ଲେସ୍ ତିଆରି କରିବା ପାଇଁ ସମସ୍ତଙ୍କ ପାଇଁ। ସମସ୍ତଙ୍କ ପାଇଁ ତାଙ୍କ କମ୍ୟୁନିଟି ଗୋଟେ ଭଲ ପ୍ଲେସ୍ ହଉ, ଏଇଟା ସେମାନେ ଚେଷ୍ଟା କରନ୍ତି। Being a good citizen is important, ଜଣେ ଭଲ ନାଗରିକ ହେବା ବହୁତ ଜରୁରୀ, because it helps to make the world a nicer and safer place for everyone to live in. କାହିଁକି ନା ଜଣେ ଭଲ ନାଗରିକ ହେବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଜରୁରୀ ଜିନିଷ, କାରଣ ଏହା ସାହାଯ୍ୟ କରିଥାଏ ଗୋଟେ ସୁନ୍ଦର ବିଶ୍ୱ ଗଠନରେ ଏବଂ ଗୋଟେ ନିରାପଦ ବିଶ୍ୱ ବା ବିଶ୍ୱ ଗୋଟେ ନିରାପଦ ସ୍ଥାନରେ ପରିଣତ କରିବାରେ ଏହା ସାହାଯ୍ୟ କରିଥାଏ, ଯେଉଁଥିରେ କି ସମସ୍ତେ ସୁଖ ଶାନ୍ତିରେ ରହିପାରିବେ। ଓକେ, ଏଇଭଳି ଭାବରେ ଆମେ 250 ୱାର୍ଡ଼ସର ଏସେକୁ ମୁଁ ଇଜି ୱାର୍ଡ଼ ଆପଣମାନଙ୍କ ପାଇଁ ଲେଖିଲି। ଯେଉଁମାନଙ୍କୁ ସାମ୍ପଲ୍ ପେପର୍ ଦେଖିଲେ କଷ୍ଟ ଲାଗୁଛି, ଆପଣମାନେ ଏଇଟା ଦେଖିକି ଲେଖି ନେଇପାରିବେ। ଖାଲି ଏ ଏସେ ନୁହେଁ, ମୁଁ ଦେଇଥିବା ସବୁ ସିଲେକ୍ସନ୍ ଏସେର ମୁଁ ଦେଇଦେଇଛି ଅଲରେଡ଼ି। ଆଉ ନୋଟ୍ ମେକିଂ କେମିତି ଲେଖିବେ, ବହୁତ ଜଣ ପିଲାଙ୍କୁ ନୋଟ୍ ମେକିଂ ଡିଫିକଲ୍ଟ ଲାଗେ। ନୋଟ୍ ମେକିଂରେ 15 ମାର୍କ କୋଶ୍ଚିନ୍ ପଡ଼ୁଛି, ତ ନୋଟ୍ ମେକିଂର ମୁଁ ଟ୍ରିକ୍ ଦେଇଛି, ଆପଣମାନେ ନୋଟ୍ ମେକିଂ ଦେଖନ୍ତୁ, ଏସେ ଦେଖନ୍ତୁ, ତା ସହିତ ରିପୋର୍ଟ ରାଇଟିଂ 10 ମାର୍କ ପଡ଼ୁଛି, ସେଟା ବି ମୁଁ ଦେଇଛି। ଓକେ, ଆପଣ ଏସେ, ନୋଟ୍ ମେକିଂ ଆଉ ରିପୋର୍ଟ ରାଇଟିଂ ଏଇଗୁଡ଼ା ଯଦି କରିଦେବେ, ଆଉ ବାକି ସବୁ ଅଲଗା ଯେଉଁ ଅଛି ସେଗୁଡ଼ା ଆପଣମାନଙ୍କ ପାଇଁ ଇଜି ହେଇଯିବ। ତାର ଟ୍ରିକ୍ ବି ମୁଁ ଦେଇଛି, ବାର ଚାର୍ଟ, ପାଇ ଚାର୍ଟ, ଡାଇଗ୍ରାମ କେମିତି ଲେଖିବେ ସେଟା ବି ମୁଁ ଦେଇଛି। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ଯାଇକି ସବୁଗୁଡ଼ାକ ଦେଖିନିଅନ୍ତୁ। ଆମ ଟାର୍ଗେଟ୍ ହେଉଛି 95+ in English. So best of luck for exam. God bless you all. Thank you all. Thank you very much.